ପରବର୍ତ୍ତୀ ଖବରକୁ ଭାରତ ଯୋଡ଼ ଯାତ୍ରାକୁ ନେଇ ରାହୁଲ ଗାନ୍ଧୀଙ୍କ କଡ଼ା ପ୍ରତିକ୍ରିୟା। କୋଭିଡ ନିୟମ ପାଳି ନ ପାରିଲେ ଭାରତ ଯୋଡ଼ ଯାତ୍ରା ବନ୍ଦ କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ରାହୁଲ ଗାନ୍ଧୀ ଏବଂ ଅଶୋକ ଗେହଲଟଙ୍କୁ ଚିଠି ଲେଖିବା ପରେ ପ୍ରତିକ୍ରିୟା ରଖିଛନ୍ତି ରାହୁଲ ଗାନ୍ଧୀ। ଏକ ଜନସଭାରେ ଉଦ୍ବୋଧନ ଦେଇ ରାହୁଲ କହିଛନ୍ତି, କେନ୍ଦ୍ର ସରକାର ଭାରତ ଯୋଡ଼ ଯାତ୍ରାର ସଫଳତା ଦେଖି ଡରି ଯାଇଛନ୍ତି।
सबको बहुत बहुत सुबह के वक्त में आप पधारे हो, बहुत बहुत शुभकामनाएं मेरी, धन्यवाद, जय हिंद, धन्यवाद।
ଏହାକୁ ରୋକିବା ପାଇଁ କରୋନା ବାହାନା କରୁଛନ୍ତି। ତେବେ କୌଣସି ସ୍ଥିତିରେ ବି ଯାତ୍ରା ବନ୍ଦ ହେବ ନାହିଁ ବୋଲି ରାହୁଲ ଘୋଷଣା କରିଛନ୍ତି।
भाइयों और बहनों, प्रेस के हमारे मित्रों,
ସେହିପରି ମହାରାଷ୍ଟ୍ରର ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଶିବସେନା ମଧ୍ୟ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି। ରାହୁଲଙ୍କ ଯାତ୍ରାକୁ କେନ୍ଦ୍ର ସରକାର ଆଇନ ବା ଷଡ଼ଯନ୍ତ୍ର ଦ୍ୱାରା ବନ୍ଦ କରିପାରିଲେ ନାହିଁ, ତେଣୁ ଲାଗୁଛି କେନ୍ଦ୍ର ସରକାର ଏବେ କୋଭିଡ-19 ଭୂତାଣୁ ଛାଡ଼ିଛନ୍ତି ବୋଲି ଉଦ୍ଧବ ଗୋଷ୍ଠୀ ପକ୍ଷରୁ କୁହାଯାଉଛି। ଏହା ପୂର୍ବରୁ ମଧ୍ୟ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କହିଥିଲେ, ପ୍ରଧାନମନ୍ତ୍ରୀ ମୋଦି ତ୍ରିପୁରାରେ ରାଲି କରିଥିଲେ, ସେତେବେଳେ ତ କୋଭିଡ ନିୟମ ମାନିନଥିଲେ। କୋଭିଡର ଦ୍ୱିତୀୟ ଲହର ବେଳେ ମଧ୍ୟ ମୋଦି ପଶ୍ଚିମବଙ୍ଗରେ ବିନା ମାସ୍କରେ ରାଲି କରୁଥିଲେ। ଏବେ କଟକଣା କେଉଁଠୁ ଆସିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଭାରତ ଯୋଡ଼ ଯାତ୍ରାକୁ ନେଇ ଏଭଳି କଡ଼ା ପ୍ରତିକ୍ରିୟା ରଖୁଛନ୍ତି ରାହୁଲ ଗାନ୍ଧୀ, କାରଣ କୋଭିଡ ନିୟମ ପାଳି ନ ପାରିଲେ ଭାରତ ଯୋଡ଼ ଯାତ୍ରା ବନ୍ଦ କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ରାହୁଲ ଗାନ୍ଧୀ ଏବଂ ଅଶୋକ ଗେହଲଟଙ୍କୁ ମଧ୍ୟ ଚିଠି ଲେଖିଥିଲେ।
आप सबको बहुत बहुत सुबह के वक्त में आप पधारे हो, बहुत बहुत शुभकामनाएं मेरी, धन्यवाद, जय हिंद, धन्यवाद।
ଆଉ ଏହାପରେ ପ୍ରତିକ୍ରିୟା ରଖିଛନ୍ତି ରାହୁଲ ଗାନ୍ଧୀ।
भाइयों और बहनों, प्रेस के हमारे मित्रों,
ତେବେ ଜନସଭାରେ ଉଦ୍ବୋଧନ ଦେଇ ରାହୁଲ କହିଛନ୍ତି ଯେ କେନ୍ଦ୍ର ସରକାର ଭାରତ ଯୋଡ଼ ଯାତ୍ରାର ସଫଳତା ଦେଖି ଡରି ଯାଇଛନ୍ତି, ଆଉ ଏହାକୁ ରୋକିବା ପାଇଁ କରୋନାର ବାହାନା କରାଯାଉଛି। ତେବେ କୌଣସି ସ୍ଥିତିରେ ବି ଯାତ୍ରା ବନ୍ଦ ହେବ ନାହିଁ ବୋଲି ରାହୁଲ ଘୋଷଣା କରିଛନ୍ତି। ସେହିପରି ମହାରାଷ୍ଟ୍ରର ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଶିବସେନା ମଧ୍ୟ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି। ତେବେ ଏହାରି ଭିତରେ ରାହୁଲ ଗାନ୍ଧୀଙ୍କର ବା କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଜାରି ରହିଛି, କିନ୍ତୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁଭଳି କରୋନାର ସଂକ୍ରମଣ ବଢ଼ୁଥିବା ପାଇଁ କୋଭିଡ ନିୟମ ଯଦି ପାଳି ନ ପାରୁଛନ୍ତି, ତେଣୁ ଭାରତ ଯୋଡ଼ ଯାତ୍ରା ବନ୍ଦ କରିବାକୁ ମଧ୍ୟ ରାହୁଲ ଗାନ୍ଧୀ ଏବଂ ଅଶୋକ ଗେହଲଟଙ୍କୁ ମଧ୍ୟ ଚିଠି ଲେଖିଥିଲେ। ଆଉ ଏହି ଚିଠି ପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ରାହୁଲ ଗାନ୍ଧୀ, ଯେଉଁଭଳି ସେ କହୁଥିଲେ ଯେ ଇଏ ଗୋଟେ ଷଡ଼ଯନ୍ତ୍ର କରାଯାଉଛି ଭାରତ ଯୋଡ଼ ଯାତ୍ରାକୁ ବନ୍ଦ କରିବା ପାଇଁ, କାରଣ ଭାରତ ଯୋଡ଼ ଯାତ୍ରାର ସଫଳତା ଦେଖି ଡରି ଯାଇଛନ୍ତି କେନ୍ଦ୍ର ସରକାର, ଆଉ ଏହାକୁ ରୋକିବା ପାଇଁ ଏବେ କରୋନାର ବାହାନା କରାଯାଉଛି।
आप सबको बहुत बहुत सुबह के वक्त में आप पधारे हो, बहुत बहुत शुभकामनाएं मेरी, धन्यवाद, जय हिंद, धन्यवाद। भाइयों और बहनों, प्रेस के हमारे मित्रों,
କିନ୍ତୁ କୌଣସି ପରିସ୍ଥିତିରେ ବି ଭାରତ ଯୋଡ଼ ଯାତ୍ରା ବନ୍ଦ ହେବ ନାହିଁ ବୋଲି ରାହୁଲ ଘୋଷଣା କରିଛନ୍ତି। ତେବେ ଏହା ପୂର୍ବରୁ ମଧ୍ୟ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କହିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ତ୍ରିପୁରାରେ ରାଲି କରିଥିଲେ, ସେତେବେଳେ ମୋଦି କୋଭିଡ ନିୟମକୁ ମାନିନଥିଲେ। କୋଭିଡର ଦ୍ୱିତୀୟ ଲହର ବେଳେ ମଧ୍ୟ ମୋଦି ପଶ୍ଚିମବଙ୍ଗରେ ବିନା ମାସ୍କରେ ରାଲି କରୁଥିଲେ। ଏବେ କଟକଣା କେଉଁଠୁ ଆସିଲା ବୋଲି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମଧ୍ୟ ପ୍ରଶ୍ନ କରିଛନ୍ତି ଏବଂ ରାଜନୀତି ମଧ୍ୟ ଏହି ଘଟଣାକୁ ନେଇ ଉଷ୍ମ ହୋଇଛି, କାରଣ ଯେମିତି ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ଚିଠି ଲେଖିଥିଲେ ଯେ ଯାତ୍ରାକୁ ବନ୍ଦ କରାଯାଉ ଯଦି କୋଭିଡ ନିୟମକୁ ଠିକ୍ ଭାବେ ପାଳନ କରା ନଯାଉଛି। ତେବେ ଏହି ଚିଠି ପରେ ପ୍ରତିକ୍ରିୟା ରଖିଛନ୍ତି ରାହୁଲ ଗାନ୍ଧୀ ଏବଂ ଗୋଟିଏ ଜନସଭାରେ ଯେଉଁଭଳି ପ୍ରକାର ସମ୍ବୋଧନ ସେ ରଖୁଥିଲେ, ଉଦ୍ବୋଧନ ଦେଇ ରାହୁଲ କହୁଥିଲେ ଯେ ଭାରତ ଯୋଡ଼ ଯାତ୍ରା ଯେଉଁଭଳି ପ୍ରକାର ପୁରା ଦେଶରେ ସଫଳତା ପାଇଛି, ତାକୁ ଦେଖି ହୁଏତ କେନ୍ଦ୍ର ସରକାର ଡରି ଯାଇଛନ୍ତି, ଆଉ ଏ ଯାତ୍ରାକୁ କେମିତି ରୋକାଯିବ ବା ବନ୍ଦ କରାଯିବ ସେଥିପାଇଁ ଷଡ଼ଯନ୍ତ୍ର କରାଯାଉଛି ଏବଂ କରୋନାର ବାହାନା କରାଯାଉଛି। କିନ୍ତୁ କୌଣସି ବି ସ୍ଥିତିରେ ଭାରତ ଯୋଡ଼ ଯାତ୍ରା ବନ୍ଦ ହେବନି ବୋଲି ରାହୁଲ ଗାନ୍ଧୀ ଘୋଷଣା କରିଛନ୍ତି ବା ନିଜ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି। ଅନ୍ୟପକ୍ଷେ ରାହୁଲଙ୍କ ଯାତ୍ରାକୁ କେନ୍ଦ୍ର ସରକାର ଆଇନ ବା ଷଡ଼ଯନ୍ତ୍ର ଦ୍ୱାରା ବନ୍ଦ କରିପାରିଲେ ନାହିଁ। ତେବେ କେନ୍ଦ୍ର ସରକାର ଏବେ କୋଭିଡ-19ର ଭୂତାଣୁ ଛାଡ଼ିଛନ୍ତି ବୋଲି ଉଦ୍ଧବ ଠାକରେଙ୍କ ଗୋଷ୍ଠୀ ପକ୍ଷରୁ ମଧ୍ୟ କୁହାଯାଉଛି। ଆଉ ଏହାରି ଭିତରେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ତେବେ ତ୍ରିପୁରାରେ ଯେଉଁଭଳି ପ୍ରକାର ମୁଖ୍ୟମନ୍ତ୍ରୀ ରାଲି କରିଥିଲେ, ସେତେବେଳେ କୋଭିଡ ନିୟମର ପାଳନ କରାଯାଇନଥିଲା। ଏପରିକି ଦ୍ୱିତୀୟ ଲହର ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗରେ ଗୋଟିଏ ରାଲି କରିଥିଲେ ଏବଂ ବିନା ମାସ୍କରେ ମଧ୍ୟ ସେ ରାଲି କରାଯାଇଥିଲା। ଆଉ ଏବେ ଭାରତ ଯୋଡ଼ ଯାତ୍ରା ସମୟରେ କଟକଣା କେମିତି ଆସିଲା, କୋଉଠୁ ଆସିଲା ବୋଲି ମଧ୍ୟ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଇଏ ପ୍ରଶ୍ନ କରୁଛନ୍ତି। ଆଉ ଏହାର ଭିତରେ ଭାରତ ଯୋଡ଼ ଯାତ୍ରାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଗୋଟିଏ ପଟେ ସଂକ୍ରମଣକୁ ଦେଖି ଭାରତ ସରକାର କଠୋର ପଦକ୍ଷେପ ନେବାକୁ ନିଷ୍ପତ୍ତି କରୁଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଆଜି ରହିଛି।
तो ये जो यात्रा है कश्मीर तक जाएगी। अब इन्होंने नया नया आइडिया निकाला है। मुझे चिट्ठी लिखी कि कोविड आ रहा है, यात्रा बंद करो। कोविड आ रहा है, यात्रा बंद करो। अब भैया मतलब आप देखिए, अब यात्रा को रोकने के लिए बहाने बन रहे हैं, बहाने बन रहे हैं। अब मास्क पहनो, यात्रा बंद करो, कोविड फैल रहा है, सब बहाने हैं। हिंदुस्तान की शक्ति से, हिंदुस्तान की सच्चाई से ये लोग डर गए हैं, ये सच्चाई।